Hi guys, good morning. Today is a Saturday. So Soumya ଚ୍ୟାନେଲରେ ମୋର ଗୋଟେ ଭ୍ଲଗ୍ କେବେ ଆସିନି। ସେ କହୁଥିଲା, ତମେ କିଛି ଭ୍ଲଗ୍ ମୋତେ ସପୋର୍ଟ କରୁନ, ତମେ ତମର କିଛି ଦେଖାଉନ, ଖାଲି ମୁଁ ମୋର କରିଚାଲିଛି, ତମକୁ ଆଣୁଛି ଜବରଦସ୍ତି ଆସିଲା ଭଳିଆ। ସେଥିପାଇଁ ମୁଁ ଆଜି ଗୋଟେ ଭ୍ଲଗ୍ ଛାଡ଼ୁଛି। ତ ଆଜି ସାଟର୍ଡେ। ଆକ୍ଚୁଆଲି ମୁଁ କୋଲକାତାରୁ, ଆପଣ ଜାଣିଥିବେ, ହ୍ୟାରିୟରଟା ନେଇକି ଆସିଥିଲି, ଗୋଟେ ଘରେ ଥୁଆ ହେଇଛି। ତାର ସେକେଣ୍ଡ ସର୍ଭିସଟା ଡ୍ୟୁ ଅଛି। ତ ଆଜି ଯିବା ତା ସେକେଣ୍ଡ ସର୍ଭିସ୍ କରିବା ପାଇଁ ଡିଅନ୍ ଭୁବନେଶ୍ୱର, ଯେଉଁଟାକି ପୁରୀ ବାଇପାସ୍ରେ। ଆଜି ଯିବି ସେଇଠିକି, ରାସ୍ତାରେ ଦେଖେଇବା କ'ଣ କ'ଣ ହେଉଛି ଆଉ କେମିତି ସର୍ଭିସ୍ ହେଲା, କେମିତି ଏକ୍ସପିରିଏନ୍ସ ଥିଲା, ଆପଣ ସବୁ ସେୟାର କରିବି। Let's go guys. ଆପଣ ଦେଖିପାରୁଥିବେ କେମିତି ଗାଡ଼ିଟା ଅସନା ହେଇକି ପଡ଼ିଛି। ଯେହେତୁ କାଲି ବର୍ଷା ବି ହେଉଥିଲା ମୁଁ ଆସିଲା ଆସିକି, ତାପରେ ଆମେ ଚାଲି ଯାଇଥିଲୁ ଖାଇବାକୁ, ବୁଲିବାକୁ, ତ ବର୍ଷା ବି ହେଉଥିଲା, ଅସନା ହେଇଯାଇଛି। ଯିବା, ସର୍ଭିସ୍ କରିବା। ଆଉ ତା ବହିଟା ବି ନେଇ ନେଇଛି ମୁଁ। Let's go. ଭିତର ବି ଦେଖିପାରୁଥିବେ, ବହୁତ ଅସନା ହେଇଯାଇଛି, କେବେଠୁ ସଫା ହେଇନି ଇଣ୍ଟେରିୟର ୱାଶ୍। ତା ରେଡ଼୍ ସିଟ୍ ଗୁଡ଼ା ବି ଟିକେ ଟିକେ ଅସନା ହେଇଗଲାଣି, ତ ଗୋଟେ ଡିପ୍ କ୍ଲିନ୍ କରେଇବା। ସୋ ଗାଇଜ୍, ଆମେ ବାହାରି ଯାଇଛୁ। ଆକ୍ଚୁଆଲି ମୁଁ ବାହାରି ଯାଇଛି। ଆମ ଗଳିଟା ଦେଖିପାରୁଥିବେ, ଟିକେ ପତଳା ଅଛି, ଶ୍ରୀବିହାର କଲୋନୀ, ତୁଳସୀପୁର, କଟକରେ। ଆଉ ପତଳା ଯେ ଆମ ପୁଣି ତାପରେ ଗାଡ଼ି ଭିତରେ ଯେମିତି ଯିବା ଆସିବା କରେ, ଟିକେ ଗାଡ଼ିଟା ବାହାର କରେ, ତା ଭିତରେ ଟିକେ ଷ୍ଟ୍ରଗଲ୍, ସମସ୍ତେ ପାରିବେନି। ଦେଖନ୍ତୁ, ଯାଉଛି ଆସ୍ତେ ଆସ୍ତେ ମୁଁ। ଏବେ ମୁଁ ଟିକେ ମେନ୍ ରୋଡ଼ ଉପରକୁ ପଳେଇ ଆସିଛି ଗଳି ଭିଡ଼ରୁ ବାହାରିକି। ଆମ କଟକ ତ କେତେ ଗଳି ଆଉ କେତେ ଟ୍ରାଫିକ୍ ଆପଣ ଜାଣିଥିବେ। ସୋ ଏବେ ମୁଁ ଜୁଡ଼ିସିଆଲ ଏକାଡେମୀ ରୋଡ଼ରେ ପଳେଇ ଆସିଛି। ଏବେ ମୁଁ ଖାନନଗର ପହଞ୍ଚି ଯାଇଛି। ଆକ୍ଚୁଆଲି ଆପଣ ଜାଣିଥିବେ, କଟକରେ ଆମର ବାଦାମବାଡ଼ିରେ ଗୋଟେ ବହୁତ ବଡ଼ ବସ୍ ଷ୍ଟାଣ୍ଡ ଥିଲା, ଯେଉଁଟାକି ଏବେ ଆକ୍ଚୁଆଲି ସେଠୁ ସିଫ୍ଟ ହେଇଯାଉଛି। ଏପଟେ ଦେଖନ୍ତୁ, ରାସ୍ତା କାମ ଚାଲିଛି। ଏଠି ନୂଆ ବସ୍ ଷ୍ଟାଣ୍ଡ ଗୋଟେ ହେଉଛି, ରୋଡ଼ ୱାଇଡ଼ ହେଉଛି। ଆପଣ ଦେଖୁଥିବେ କ୍ରେନ୍ ବି, କ'ଣ ଦୋକାନ ଫୋକାନ ଯାହା ସବୁ ଥିଲା, ଅସ୍ଥାୟୀ ଦୋକାନ ସବୁ ଉଠଉଛନ୍ତି। ଗଭର୍ଣ୍ଣମେଣ୍ଟ କଟକର ବ୍ୟୁଟିଫିକେସନ୍ ପାଇଁ ବହୁତ କାମ କରୁଛି। ଆକ୍ଚୁଆଲି ଏବେ ରାସ୍ତା ପୁରା ଡ୍ୟାମେଜ୍ କରିଦେଇଛନ୍ତି ପୁରା ଫୁଲ୍, but still it's good. ଅଳ୍ପ ଦିନର ଇନକନଭିନିଏନ୍ସ ପରେ ଦେଖନ୍ତୁ ଏଇଟା, this is the new bus stand, Netaji Subhash, Netaji bus terminal. ଗୋଟେ ମଡ଼ର୍ଣ୍ଣାଇଜ୍ କରୁଛନ୍ତି ୟାକୁ ଆଉ ବହୁତ ଭଲ ଏଇଟା ହେବ, because Cuttack ଗୋଟେ ବହୁତ ବଡ଼ ହବ୍ ଆକ୍ଚୁଆଲି ଟ୍ରାନ୍ସପୋର୍ଟ ପାଇଁ। ଲୋକମାନେ ଏଇଠୁ ବହୁତ ଯିବା ଆସିବା କରନ୍ତି। ପାଖରେ ଆମ କଟକରେ SCB medical ବି ଅଛି, ଯେଉଁଥିପାଇଁ ବହୁତ ଲୋକମାନେ ଏଠି ଆସା ଦିନ ମାନେ ଡେଲି ଆସନ୍ତି। So it's a good step by the Naveen government. ଦେଖାଯାଉ ଏଇଟା କେତେ ଜଲ୍ଦି ଇମ୍ପ୍ଲିମେଣ୍ଟ ହେଉଛି ଆଉ କେବେ କମ୍ପ୍ଲିଟ୍ ହେଉଛି। ତ ମୁଁ ଟିକେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଇଦିଏ। ଆପଣ ଜାଣିନଥିବେ ବୋଧେ, ଚ୍ୟାନେଲ୍ ପୂର୍ବରୁ, ଚ୍ୟାନେଲ୍ ଖୋଲା ପରେ, ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ଆକ୍ଚୁଆଲି ଆମେ ରିସେଣ୍ଟଲି 2023ରେ ହ୍ୟାରିୟର ରେଡ୍ ଡାର୍କ ଏଡ଼ିସନ୍ ଗୋଟେ ନେଇଥିଲୁ, ଯେଉଁଟା ମୁଁ ନେଇକି ଯାଉଛି ଏବେ। ତ ଆଜି ତାର ସେକେଣ୍ଡ ସର୍ଭିସ୍ ଆକ୍ଚୁଆଲି ଡ୍ୟୁ ଅଛି। 6000 କିଲୋମିଟର୍ସରେ ଆର ସେକେଣ୍ଡ ସର୍ଭିସ୍ ଥାଏ, ତ ସେଇଟା ପାଇଁ ହିଁ ମୁଁ ଯାଉଛି। ତ ଗାଡ଼ିରେ ବେଶୀ କିଛି ପ୍ରୋବ୍ଲେମ୍ସ ବି ନାହିଁ, ବଟ୍ ଟିକେ ଯେମିତି ନର୍ମାଲ୍ ଚେକଅପ୍ସ ଆଉ ଟିକେ ସସ୍ପେନସନ୍ ଟିକେ ଟିକେ ବେଳେବେଳେ ଷ୍ଟିଫ୍ ରହୁଛି ଆଉ ଟିକେ ସଫ୍ଟୱେର୍ ଇସ୍ୟୁଜ୍ ହେଉଛି ଆପଲ୍ କାର୍ ପ୍ଲେ ଲଗେଇଲା ଆସିକି। ତ ସେଗୁଡ଼ା ମୁଁ ତାଙ୍କ ସାଙ୍ଗେ କଥା ହେବି ଆଉ ରିଜଲ୍ଭ କରି ଯାଉଛି ବେସିକାଲି, ଆଉ ନର୍ମାଲ୍ ଯାହା ଚେକଅପ୍ସ ସେଇଆ। ଦେଖିବା କେମିତି ତାଙ୍କର ସର୍ଭିସିଂ ଏକ୍ସପିରିଏନ୍ସ ରହୁଛି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି ଯେ ସୌମ୍ୟା ଆଜି ନାହିଁ, because Soumya ତାଙ୍କ ଘରକୁ ଯାଇଛି। ସୌମ୍ୟା ବହୁତ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ଟିକେ ହଡ଼ବଡ଼ିରେ କୋଲକାତାରୁ ଆସିଥିଲୁ, ଫଙ୍କସନ୍ସ, ଫ୍ୟାମିଲି ଫଙ୍କସନ୍ସ ଥିଲା, ତ ସେ ତା ଘରକୁ ଯାଇପାରିନଥିଲା। ସୋ ଏଇଥର ସେ ତା ଘରେ ଅଛି, କାଲି ସେ ଆସିବ। ସୋ ଗାଇସ୍, ଦେଖନ୍ତୁ, NH 16ରେ ପ୍ରତି ପାଖାପାଖି 2-3 କିଲୋମିଟର ଗୋଟେ ଗୋଟେ ସ୍ପିଡ୍ ଡିଟେକ୍ଟର ଲାଗିଛି। ଏ ଉପରେ ଦେଖନ୍ତୁ, କ୍ୟାମେରାସ୍ ଲାଗିଛି, ସ୍ପିଡ୍ କ୍ୟାମେରାସ୍ ଆକ୍ଚୁଆଲି, ତାକି ଲୋକମାନେ ଓଭର ସ୍ପିଡ୍ କରିବେନି। ବଟ୍ ଲୋକମାନେ ତ ଆମର ବହୁତ ସେଟିଂ କରିବାରେ ଏକ୍ସପର୍ଟ, ତ ସେମାନେ ଜଷ୍ଟ ସ୍ପିଡ୍ କ୍ୟାମେରା ଯେଉଁଠି ଅଛି ସେଠି ସ୍ଲୋ କରିଦେବେ, ତାପରେ ପୁଣି ଭଗେଇବେ। ଆମେ ବି ସେମିତି କରୁ, but actually it's not recommended. ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ପୁରା ଷ୍ଟେପ୍ସ ନେଉଛି ଆମ ସେଫ୍ଟି ପାଇଁ, ଆମେ ବି ସବୁବେଳେ ସେଫ୍ ଡ୍ରାଇଭ୍ କରିବା କଥା। ସୋ ଗାଇଜ୍, ମୁଁ ଟିକେ ଷ୍ଟପ୍ ନେଇଛି ପାହାଳରେ। ପାହାଳରେ ମୋତେ ଟିକେ ମିଠା ବହୁତ, ମୁଁ ଟିକେ ମିଠା ଲଭର୍, ତ ମିଠା ଦେଖିଲେ ମୁଁ ସମ୍ଭାଳି ପାରେନି। ତ ଟିକେ ଯେହେତୁ ଆମେ ଓଡ଼ିଶା ଆସିଛୁ, ପାହାଳ ପାଖରେ ରହିଛି, ସୋ ଟିକେ ରସଗୋଲା ଟିକେ ତ ଯାହା ହେଲେ ବି बनता ही है। ସୋ ଆକ୍ଚୁଆଲି ମୁଁ ପହଞ୍ଚି ଯାଇଛି ପୁରୀ ବାଇପାସ୍ ଜଷ୍ଟ ପଛକୁ, ଆମର NH 16ରେ। ଏଠି ଏଇ ଯେଉଁ ଫ୍ଲାଏଓଭରଟା ବହୁତ ଦିନ କାମ ଚାଲିଛି, ତ ଏଠି ପ୍ରାୟ ଟାଇମ୍ ଭିଡ଼ ହୁଏ। ଯେହେତୁ ଆଜି ୱିକେଣ୍ଡ ବି, ଟିକେ ଟ୍ରାଫିକ୍ ବେଶୀ ରହୁଛି ଏଇ ଯେଉଁ ତଳେ ଅଣ୍ଡରପାସ୍ରେ। ମୁଁ ଏ କାମଟା ଦେଖୁଛି ଅଲମୋଷ୍ଟ 2-3 ବର୍ଷରୁ ଚାଲିଛି। ଦେଖିବାଟା କେବେ କମ୍ପ୍ଲିଟ୍ ହେଉଛି। ସୋ ଗାଇଜ୍, ଏବେ ମୁଁ ଆମର ପୁରୀ ବାଇପାସ୍ରେ ଚଢ଼ି ଯାଇଛି ଆଉ 20 ମିନିଟ୍ସ ଦେଖାଉଛି ଫର୍ ଆରାଇଭାଲ୍ ସେଇ ସର୍ଭିସ୍ ସେଣ୍ଟରରେ। ରାସ୍ତାରେ ଆଜି ଟ୍ରାଫିକ୍ ଆମକୁ ବେକାର ଟ୍ରାଫିକ୍ ମିଳିଲା, ମୁଁ ବୁଝିପାରୁନି କ'ଣ ପାଇଁ। ୱିକେଣ୍ଡ ଯେହେତୁ ଆଣ୍ଡ ଟିକେ ରାସ୍ତା କାମ ଚାଲିଛି ଚାରିଆଡ଼େ, ସେଥିପାଇଁ ଟ୍ରାଫିକ୍ ଚାରିଆଡ଼େ ଥିଲା। ଟିକେ ଲେଟ୍ ହେଇଗଲା, ବଟ୍ it's okay, କ'ଣ କରିବା, ସେ ଅନୁସାରେ ଲେଟ୍ ହେବ ଫେରିବାକୁ। It's okay, nothing can be done, let's see. So guys, ମୁଁ ବାଇପାସ୍ ଭିତରକୁ ଆସିକି ଟାଉନ୍ ଭିତରେ, ଭୁବନେଶ୍ୱର ଟାଉନ୍ ଭିତରେ ପଶିଯାଇଛି। ଆଉ 1.3 କିଲୋମିଟର୍ସ ଦେଖାଉଛି। ମୁଁ ଏଠି ଆକ୍ଚୁଆଲି ସର୍ଭିସ୍ ସେଣ୍ଟରଟା ତାଙ୍କ ଡେଲିଭରି ଗୋଟେ ସୋରୁମ୍ ଟୁ ଅଲଗା ଟିକେ ପଛକୁ ବୋଧେ, ମୁଁ ଯାଇନି କେବେ ସେଇଟା। ଦେଖେ କେଉଁଠି ଖୋଜିବାକୁ ପଡ଼ିବ, ନହେଲେ ପୁଣି ତାଙ୍କୁ କଲ୍ କରିବାକୁ ପଡ଼ିବ। ଦେଖେ କେଉଁଠି। ସୋ ଗାଇଜ୍, ଆକ୍ଚୁଆଲି ମୁଁ ପଚାରିଲି ଟାଟା ସର୍ଭିସ୍ ସେଣ୍ଟର ଏପଟେ, ହଁ, ସେ କହିଲେ ହଁ। ମାନେ ଆକ୍ଚୁଆଲି ଏଇଟା ଗୋଟେ off road trail kind of, ଆପଣ ଦେଖିପାରୁଥିବେ ସାଇଡ଼୍ରେ ବ୍ୟୁଟିଫୁଲ୍ ନଳା ଯାଇଛି। ଏଇଟା ଗୋଟେ ଅଫ୍ ରୋଡ଼ ଟ୍ରେଲ୍, ମାନେ ଯିବାକୁ ସର୍ଭିସ୍ ସେଣ୍ଟର ରିଚ୍ କରିବାକୁ ଗୋଟେ ଅଫ୍ ରୋଡ଼ ଟ୍ରେଲ୍ ପାସ୍ କରି ଯିବାକୁ ପଡ଼ିବ। ମୁଁ ବୁଝିପାରୁନି ଏମିତି କାହିଁ ସେମାନେ କରନ୍ତି କମ୍ପାନିଜ୍ ମାନେ। ମାନେ ସୋରୁମ୍ ତ ଭଲ ଜାଗାରେ କରିଥିବେ, ବଟ୍ ତାଙ୍କ ସର୍ଭିସ୍ ସେଣ୍ଟରଟା କାଇଣ୍ଡ ଅଫ୍ ରିମୋଟ୍, ମାନେ ଭିତରେ ଥିବ। ଛାଡ଼ନ୍ତୁ, ଦେଖିବା ପହଞ୍ଚେ, ତାପରେ କ'ଣ ଏକ୍ସପିରିଏନ୍ସ ରହୁଛି। ତ ଗାଇଜ୍, ମୁଁ ପହଞ୍ଚି ଯାଇଛି ସର୍ଭିସ୍ ସେଣ୍ଟରରେ, ବଟ୍ ତାଙ୍କର ଏଣ୍ଟ୍ରି କରିବାକୁ ଟାଇମ୍ ଲାଗିବ ଟିକେ। ତ ସେମାନେ ଏଇଠି ଗୋଟେ ବିଲ ଭିତରେ ଆଣିକି ଗାଡ଼ି ପାର୍କ କରିବାକୁ ମୋତେ କହିଲେ। ଆଉ ରାସ୍ତାଟା ବି ଦେଖିପାରୁଥିବେ, ପୁରା ହେଇଛି ଗୋଟେ country side off road trail ଟାଇପ୍ର। ତ ମୁଁ ଯାଏ, ତ ଗାଡ଼ି ସେଠି ରଖିକି ମୋତେ ଆସିବାକୁ କହିଲେ। ମୋତେ କହିଲେ ଭିତରେ ଆପଣ ୱେଟ୍ କରନ୍ତୁ, ସେମାନେ ଟିକେ କ'ଣ ତାଙ୍କ ଯାହା ଫର୍ମାଲିଟିସ୍ କରିବେ, ତାପରେ ଏଣ୍ଟ୍ରି ହେବ ଗାଡ଼ି। ଯାଏ ମୁଁ ଦେଖେ ତାଙ୍କ କଷ୍ଟମର ଲାଉଞ୍ଜ କେମିତି କ'ଣ ଅଛି, କ'ଣ ଅଛି ବି କି ନାହିଁ, ଯାଇକି ଦେଖିବା, ୱେଟ୍ କରିବା। Let's see. ତ ଏଇଟା ଦେଖିପାରୁଥିବେ ଗାଇଜ୍, ଏଇଟା ହେଉଛି ତାଙ୍କ ସର୍ଭିସ୍ ସେଣ୍ଟର। ଏତେ ଗାଡ଼ି ଆଜି ବହୁତ ଭିଡ଼ ଅଛି because weekend. ଦେଖାଯାଉ କେତେ କ'ଣ ଟାଇମ୍ ଲାଗୁଛି। ସୋ ଗାଇଜ୍, ଆଜି ବହୁତ ଲେଟ୍ ହେବ, ତ ମୁଁ ଯାଉଛି। ସେ ମୋତେ ଘରୁ କେବେ ଘରୁ କ'ଣ ମେନ୍ ରୋଡ଼ ଡ୍ରପ୍ କରିଦେବେ, ମୁଁ ଘରକୁ ପଳେଇବି, because 5ଟା 6ଟା ହେଇଯିବ। ଆଜି ବହୁତ ଗାଡ଼ି ଅଛି ସର୍ଭିସିଂ ପାଇଁ। ତ ଏତେ ସମୟ ୱେଟ୍ କଲା ପରେ ବି ସେମାନେ ମୋତେ କହୁନାହାନ୍ତି ଯେ ରେଡ଼ି ହେବ କ'ଣ। ମୁଁ ତ ବାରମ୍ବାର ପଚାରିଲା ପରେ ହିଁ କହୁଛନ୍ତି। ଏତେ ଭଲ ସର୍ଭିସିଂ ଏକ୍ସପିରିଏନ୍ସ ନାହିଁ ଟାଟାର। ତ ଗାଇଜ୍, ଗାଡ଼ି ସେ ନେଇକି ମୋତେ ଛାଡ଼ିଦେଲେ ମେନ୍ ରୋଡ଼ ଉପରେ, ସେ ନେଇକି ଯିବେ। ତାଙ୍କର ସେ ଯାହା ପ୍ରୋବ୍ଲେମ୍ ଥିଲା ତାକୁ ମୁଁ କହିବି ଦେଲି। 5:30, 6ଟା ହେଇଯିବ ହଉ ହଉ ଗାଡ଼ି ସର୍ଭିସ୍। ମୁଁ ଯାଏ କେଉଁଠି ଦେଖେ ଅଟୋ ଫଟୋ, ଯିବି ଘରକୁ ଆଉ। ସୋ ଗାଇଜ୍, ମୁଁ ଏଇଠି ବସିଛି ଖରାରେ, କ'ଣ କରିବି, ବସ୍ ପାଇଁ ଅପେକ୍ଷା କରିଛି ଘରକୁ ଯିବାକୁ, କାହିଁକିନା ଆମ କଟକ ଭୁବନେଶ୍ୱରରେ ଉବର ରେଟ୍ ଏମିତି ହାଇ। ଏଇଠୁ ମୋତେ ଘରକୁ ଯେଉଁ 25 କିଲୋମିଟର୍ସ କି 25, 28 କିଲୋମିଟର୍ସ, ଉବର ଦେଖାଉଛି 650 ଟଙ୍କା। ସେ ବି ମାନେ ଆମ ଘର ପର୍ଯ୍ୟନ୍ତ ପୁରା ନୁହଁ। ମୁଁ ଗୋଟେ ନର୍ମାଲ୍ ଏମିତି ବାଦାମବାଡ଼ି ମାରି ଦେଖିଥିଲି, 650 ଦେଖାଉଛି। ଘର ଯଦି ମାରିବି, ସେ ଇଜିଲି 800 ଖଣ୍ଡେ ଦେଖେଇବ। ତ ମୁଁ ବସ୍ ପାଇଁ ୱେଟ୍ କରିଛି। ଦେଖିପାରୁଥିବେ, ଦହିବରା ଭାଇ ବି ସାଇଡ଼୍ରେ ଅଛନ୍ତି, ତାଙ୍କୁ ଟିକେ ଦହିବରା ଫେରି ଯାଉଛି। ଖାଇକି ୱେଟ୍ କରିବି, ବସ୍ ଆସିଲେ ବସିକି ଘରକୁ ଯିବି। ଆଉ କିଛି କରିପାରିବି କରି ହିଁ ପାରିବିନି, ନହେଲେ କିଛି ଉପାୟ ନାହିଁ ଉପାୟ। ସୋ ଗାଇସ୍, ଯାହା ହଉ ଭାଗ୍ୟ ଭଲ, ମୋତେ ଗୋଟେ ବସ୍ ମିଳିଗଲା। କଟକ ବସ୍, ପୁରୀରୁ କଟକ ଯାଉଥିଲା, ମିଳିଗଲା। ବସିଯାଇଛି ମୁଁ। ବସ୍ର ଅବସ୍ଥା ଦେଖିପାରୁଥିବେ, ବହୁତ ଲୋକ ଶୋଇଛନ୍ତି ପଛପଟେ। ଯାହା ହଉ, ଆଜି ଗୋଟେ ବସ୍ ଏକ୍ସପିରିଏନ୍ସ ମିଳିଲା। ବହୁତ ଦିନ ହେଲା, ବହୁତ ଦିନ ପରେ ବସ୍ରେ ବସିଲି। ବସ୍ଟା ଦେଖାଉଛି ଆପଣମାନଙ୍କୁ, ବସ୍ଟା କେମିତି ଅଛି ଦେଖିବି ଆଗକୁ। ବସ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ ବସ୍। ଆଉ ପୁରା ଷ୍ଟେନଲେସ୍ ଷ୍ଟିଲ୍ ସିଟ୍ ସହିତ ପୁରା ମିରର ଟାଇପ୍ର ଏଫେକ୍ଟ ଦେଉଛି। ମୁଁ ମୋ ରିଫ୍ଲେକ୍ସନ୍ ତା ଦେହରେ ଦେଖିପାରୁଛି। ଆଉ କ'ଣ ହିଁ କହିବି, ବସ୍ ଆଜି ବସ୍ ଯାଉଛି ଆଉ ଏଇ କଳ୍ପନା ଛକ ଟ୍ରାଫିକ୍ରେ ଠିଆ ହେଇଛି ଆଜି। ତ ଆକ୍ଚୁଆଲି ଯେଉଁ ସମସ୍ତେ କୁହନ୍ତି କି ଟାଟା ମହିନ୍ଦ୍ରାର ସର୍ଭିସ୍ ଖରାପ, ଆକ୍ଚୁଆଲି ମୁଁ ଜାଣିପାରିଲି ତ ସର୍ଭିସଟା କେତେ ହିଁ ଖରାପ। ଖରାପ ମାନେ ସେମାନଙ୍କ ଆକ୍ଚୁଆଲି ବହୁତ ମିସମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟ ଠିକ୍ସେ କରିପାରୁନାହାନ୍ତି। ବହୁତ ସାରା ଗାଡ଼ି ଆଉ ଜାଗାଟା ବି ଛୋଟ ଅଛି। ସେମାନେ ଡାକି ଦେଉଛନ୍ତି ଲୋକଙ୍କୁ ସ୍ଲଟ୍ ଦେଇକି। ମୋତେ କହିଥିଲେ 10:30 ବେଳେ ପହଞ୍ଚିବାକୁ, ମୁଁ 11ଟା ବେଳେ ପହଞ୍ଚି ଯାଇଥିଲି। ସେମାନେ 12:30 ପର୍ଯ୍ୟନ୍ତ ଗାଡ଼ି କଲେକ୍ଟ ବି କରିପାରିଲେନି। ମାନେ ରିସିଭ୍ କରୁ କରୁ ତାଙ୍କର ଏତେ ଲାଇନ୍ ଅଛି ଯେ ସେମାନେ ରିସିଭ୍ ବି କରିପାରୁନାହାନ୍ତି। ତ ରିସିଭ୍ କରୁ କରୁ 12:30 ହେଲା। 12:30 ତାଙ୍କର ପୁଣି ଲଞ୍ଚ ଷ୍ଟାର୍ଟ ହେଇଯିବ ଗୋଟେ ବେଳେ, ତ 1ରୁ 2ଟା ଲଞ୍ଚ ଟାଇମ୍ ହେଲାଣି ଏବେ 1:30। ସେମାନେ କହିଲେ ଯେ ଗାଡ଼ି ଦେଉ ଦେଉ 5:30 6ଟା ହେବ। ତ ମୁଁ 5:30 6ଟା ଯାଏଁ ଜଣେ କଷ୍ଟମର ପାଇଁ ୱେଟ୍ କରିବା ଏତେ ସମୟ is not at all possible. ଆଉ ସେଇଠି ଅଛି, ଜାଗା ଅଛି ବସିବାକୁ, ବଟ୍ ମାନେ ଖାଇବା ପତ୍ର ଏମିତି କିଛି, ମାନେ ଯଦି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ କିଛି ନାହିଁ କି ଜଣେ ଲୋକ ବସିକି ଲଞ୍ଚ କରିକି ୱେଟ୍ କରିପାରିବ, that is not possible. So କିଛି କହିପାରିବାନି ଆମେ, ଯେହେତୁ ଆମେ ସେ ଗାଡ଼ି କିଣିଛୁ, ଆମକୁ ସେ ଗାଡ଼ିକୁ ମ୍ୟାନେଜ୍ କରିବାକୁ ପଡ଼ିବ। ତାଙ୍କ ଯାହା ବି ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତା ଦେହରେ ତାକୁ ଡିଲ୍ କରିବାକୁ ହିଁ ପଡ଼ିବ, ନୋ ଅଦର we. ମୁଁ ହୁଣ୍ଡାଇରେ ଆଗରୁ ହୁଣ୍ଡାଇ, ଆମର ଗୋଟେ ହୁଣ୍ଡାଇ ଗାଡ଼ି ବି ଅଛି, ତ ତା ସର୍ଭିସ୍ ଏକ୍ସପିରିଏନ୍ସ ଏତେ ଖରାପ ନୁହଁ। ତାଙ୍କର ସବୁ ଟାଇମ୍ ଅନୁସାରେ ହେଇଯାଏ, but nothing can be done. ଠିକ୍ ଅଛି, ଚଳିବ। ସେଇ ଖୁସିରେ ମୁଁ ଗୋଟେ ବସ୍ ଏକ୍ସପିରିଏନ୍ସ ନେଲି ବହୁତ ଦିନ ପରେ, ଭଲ ଲାଗୁଛି। ବସ୍ ଯାଉଛି, ତାପରେ ଦେଖିବେ ମୁଁ କେତେବେଳେ ଘରେ ପହଞ୍ଚିବି, ଆପଣଙ୍କୁ କହିବି ଆଉ। ଗାଇଜ୍, ଫାଇନାଲି ପହଞ୍ଚିଗଲି ବାଦାମବାଡ଼ି। ବାଦାମବାଡ଼ି ପହଞ୍ଚିଗଲି, 2:30 ଅଲମୋଷ୍ଟ ହେଲାଣି। କହିଛି ସୌମ୍ୟାକୁ ତା ଭାଇକି, ସେ ତା ଭାଇକୁ ପଠେଇବାକୁ। ତା ଘର ଟିକେ ପାଖରେ ଯେ, ଫିର୍ ବି ଚାଲି ଚାଲି ଚାଲିବାକୁ ମୋ ଦେହରେ ବଳ ନାହିଁ। ସେ ଆସିଲେ ତାଙ୍କ ସାଙ୍ଗେ ଯିବି, ତା ଘରେ ଟିକେ ଫ୍ରେଶ୍ ହେବି, ଖାଇବି। ଆଜି ଲଞ୍ଚ ମୋର ସେଇଠି। ଖାଇସାରିକି ଯିବା ଆଉ ଦେଖିବା। ଆଉ ଏଇଠି ଦେଖନ୍ତୁ, ପୁରା ସର୍ଭ ଚାଲିଛି, ମାଲ ଅନଲୋଡ଼ିଂ ସାଇକେଲ କେମିତି ବସ୍ ଉପରୁ ଲୋଡ଼ ହେଉଛି, ଅନଲୋଡ଼ ହେଉଛି। ପୁରା ଆମର ଏଇସବୁ ହ୍ୟାକ୍ ଆମ ଇଣ୍ଡିଆରେ ହିଁ ଓନ୍ଲି ହେଇପାରିବ, ପୁରା ଅଲଗା ଲେଭେଲ୍। ବର୍ଷା ଆସିଲାଣି ଜୋରେ, ଯାଇ ଜଲ୍ଦି ଘରକୁ ପଳେଇବି, ନହେଲେ ହଇରାଣ ହେଇଯିବି ଆଜି। ଏଇଟା ଆମ ବାଦାମବାଡ଼ି ଅବସ୍ଥା ଦେଖନ୍ତୁ। ବର୍ଷା ପୁରା କାଚିଲାଣି, ପୁରା ଓଦା ହେଇଗଲେଣି। ଏଇଠି ଘର ହେଇଗଲା ସନ୍ଧ୍ୟାର ଖାଇ ଦଉଟେ।
ଜ୍ୱାଇଁ ପୁଅ ଖାଲି ଖାଇବାକୁ ପଳେଇ ଆସୁଛନ୍ତି ଡେଲି ଡେଲି।
ହଁ, ଠିକ ଅଛି, ମୁଁ ତ ଖାଇବା ଭାଇ, ତମେ କାହିଁ ଆଇଛ?
ତମକୁ କିଏ ଡାକିଛି?
ମୁଁ ତ ଶୁଖିଲା ଆସି ବସିଛି, ଘରେ ହେଲ୍ପ କରୁଛି। କାଲି ନେଲି ଜିନିଷ କିଣିବାର ଥିଲା, କିଣେଇଲି।
ନାଇଁ, ତୁ କହୁନୁ, ମୁଁ ତ ଘର, ମୁଁ ଆସିଲି କଣ?
ହଁ, ସେ ମୋର ତ ଘର।
ଯଦି ଆସିଥାନ୍ତା ଅଲଗା କଥା, ଏଇ ମନରେ ମକସଦ ନେଇକି ଆସିବ।
ଆଇ କଣ ଗୋଟେ ନେଇକି ଆସ।
I ତ କହୁଥିଲୁ।
ଆଇ ତ ମନା କରିଦେଲି, ଅଜାକୁ ଡାକିଦେଲି।
ଓ ହେଲା, ଠିକ ଅଛି। ମୋତେ ତାପରେ ଖାଇଲା ପରେ ବାଇ ବାଇ କଲାଣି, କିଛି ଖାଇବାକୁ କିନ୍ତୁ ଦେଲାନି। ତା ମମି ସବୁ ଦେଲେ ମୋତେ। ହଁ, ମୁଁ ରେକର୍ଡ କଲିନି because ସେଠି ଟିକେ ଟକ୍ସିକ୍ ଏନଭାୟରମେଣ୍ଟ ହେଇଯାଇଥିଲା, ତ ସୌମ୍ୟା ଟିକେ ଗାଳି ଗୁଳି କରୁଥିଲା, ସମସ୍ତଙ୍କୁ ଡୋଜ୍ ଦେଉଥିଲା, ସେଥିପାଇଁ। ଓକେ, ହଉ, ଚାଲିଲି ଏବେ। ଏବେ ଇଏ ହେଉଛନ୍ତି ଆମ ସାଲେ ସାହାବ ଚିକୁ, ସୌମ୍ୟାର ଭାଇ। ବଢ଼ିଆ ହେୟାର ଷ୍ଟାଇଲ୍ କରିଥିବେ, କରିଛି, ଦେଖିପାରୁଥିବେ ସମସ୍ତେ। ଆମେ ଘରକୁ ଯିବା। ଦେଖିପାରୁଥିବେ, ଏଇଟା ଆଉ ଗୋଟେ ସେକେଣ୍ଡ ଗାଡ଼ିଟା ଆମର, ଏଇଟା ହେଉଛି ଆଲକାଜାରଟା ଆମର। ତ ଗାଡ଼ି ଗୁଡ଼ା ମୁଁ କେବେ ଦେଖାଇନି ସେମିତି ବ୍ଲଗ୍ରେ। ଦିନେ କେବେ ଟାଇମ୍ ହେଲେ ଗାଡ଼ିର ଗୋଟେ ବ୍ଲଗ୍ କରିବା, ଆମର ଘରେ କି କି ଗାଡ଼ି ଅଛି, ତା ଫିଚର୍ ସବୁ କରି ଦେଖେଇବି। ବଟ୍ ଏବେ ପାଇଁ ସେଇଆ। ଦେଖନ୍ତୁ, ରାତିରେ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଏରିଆ ଲାଇଟ୍ ହେଇକି। ତ ଏଇଟା ଆମ ଘର ବେଶୀ ବାଟ ନୁହଁ, ଅଧଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବା। ତାପରେ ଆଜି ପାଇଁ ସେତିକି ଥିଲା ମୋଷ୍ଟଲି, ଆଉ କିଛି ନାହିଁ। ସୋ ଗାଇଜ୍, ଏବେ ଇଭିନିଂ ହେଇଯାଇଛି, ତ ଆପଣ ଦେଖିପାରୁଥିବେ ଏଇଟା ଅଲଗା ଗୋଟେ ଗାଡ଼ି, ଆମର ସେକେଣ୍ଡ ଗାଡ଼ିଟା। ଯେହେତୁ ମୁଁ ଫେରି ଆସିଲି, ବର୍ଷା ହେଲା, ତାପରେ ବସ୍ ଫସ୍ ନ ଯାଇକି ମୁଁ ବାବାଙ୍କୁ କହିଲି ମୋତେ ଟିକେ ଡ୍ରପ୍ କରିଦେବାକୁ। ତ ବାବା ମୋତେ ଡ୍ରପ୍ କରିଦେଲେ ସେଇ ସର୍ଭିସ୍ ସେଣ୍ଟରରେ। ତାପରେ ଗାଡ଼ି ତାଙ୍କୁ ସେ ଯେଉଁ ହ୍ୟାରିୟରଟା ତାଙ୍କୁ ଦେଇଦେଲି, ସେମାନେ ସେ ନେଇକି ଘରୁ ଯାଉଛନ୍ତି। ମୁଁ ଏବେ ଆମ ଆଉ ଗୋଟେ ଯେଉଁ ଗାଡ଼ି ଅଛି ତାକୁ ନେଇକି ଫେରୁଛି। ତାପରେ ଆଉ କିଛି ହେଇପାରିଲାନି, ସେଠି ସୁଟ୍ କରିପାରିଲିନି, because ବାବାଙ୍କ ସାମ୍ନାରେ ମୋତେ ଟିକେ ଖରାପ ଲାଗିଲା ସୁଟ୍ କରିବାକୁ, ସେ ମୋତେ ଯଦି ହସିବେ ମୋ ଉପରେ, ସେଥିପାଇଁ ମୁଁ କରିପାରିଲିନି ସୁଟ୍। ସେଥିପାଇଁ ଏବେ ଫେରୁଛି। ଆଉ ଏବେ ହେଇଗଲେଣି ଘର ପାଖକୁ, ଅଲମୋଷ୍ଟ ଫେରିଯିବି। ତ ଆଜି ପାଇଁ ଏତିକି ଥିଲା, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Until then, keep subscribing. Bye bye.